10ରେ 10 ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ଖୁବ୍ ଶୀଘ୍ର ଦୂର ହୋଇପାରେ ଆଳୁ ସଙ୍କଟ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତାଙ୍କ ସହିତ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ନିବେଦନ। ସେପଟେ ମାର୍କେଟରେ 40 ଟଙ୍କାକୁ ଖସିଲା ଦର। ନଦୀରୁ ଖସିଲା ବିଲରୁ ଛାଡୁନି। ବନ୍ୟାରେ ନୟାଗଡ଼ ଜିଲ୍ଲାର ଭାପୁର ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ ବାଚସ୍ପତି ଓ ସ୍ଥାନୀୟ ବିଧାୟକ। ଏପଟେ ପୁରୀ ଜିଲ୍ଲାର କଣାସରେ ମଧ୍ୟ ନଷ୍ଟ ହୋଇଗଲା ଏକର ଏକର ଜମିରେ ପରିବା ଚାଷ। ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି। ମହଙ୍ଗା ପଡ଼ିବ ହେଲିକପ୍ଟର ବୁଲା। ବିଜେପି ସରକାରଙ୍କ ରାଡାରରେ ଭିକେ ପାଣ୍ଡିଆନ। ଆଇନ ମନ୍ତ୍ରୀ କହିଲେ, ଅନିୟମିତତା ମିଳିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଂଗ୍ରେସ ବି କଲା ପୂର୍ବ ସରକାରଙ୍କୁ ଟାର୍ଗେଟ। ବିଜେଡି କହିଲା, ପାଣ୍ଡିଆନ ବୁଲିବା ଦ୍ୱାରା ହୋଇଛି ଲୋକଙ୍କ ସମସ୍ୟାର ସମାଧାନ। ରାଜଧାନୀରେ ଡବଲ ମର୍ଡର ମାମଲା। ଅଭିଯୁକ୍ତ ଦୁଇ ଭାଇ ଗଣେଶ ଓ ପ୍ରଦୀପକୁ ଚଣ୍ଡିଖୋଲରୁ ଧରିଲା ପୋଲିସ। କ୍ରାଇମ୍ ସ୍ପଟକୁ ନେଇ ପୋଲିସର ସିନ୍ ରିକ୍ରିଏସନ୍। ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଦୁଇ ସାଙ୍ଗଙ୍କୁ କରିଥିଲେ ହତ୍ୟା। ଗଙ୍ଗୁଆ ନାଳରେ ଫିଙ୍ଗିଥିଲେ ଛୁରୀ। ଆରମ୍ଭ ହେଲା ରଥ ଭଙ୍ଗା କାମ। ମା ସୁଭଦ୍ରାଙ୍କ ରଥର କଳସରୁ ଭଙ୍ଗା ପରେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ରଥ ଭଙ୍ଗାଯିବ। ନିଲାମ ହେବ ରଥ ଚକ, ପ୍ରଭା ଓ କୋଣଗୁଜ। 1001 ଟଙ୍କା ଦେଇ ନିଲାମରେ ଭାଗ ନେଇପାରିବେ ଲୋକେ। ମହାପ୍ରଭୁଙ୍କ କୋଠଭୋଗ ପ୍ରସ୍ତୁତିରେ ଲାଗିବ ଟୁକୁରା କାଠ। ସଂଖ୍ୟାଲଘୁଙ୍କ ଉପରେ ବନ୍ଦ କର ଅତ୍ୟାଚାର। ବାଂଲାଦେଶରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ହିନ୍ଦୁ ଓ ଅନ୍ୟ ସଂଗଠନ। ଢାକା ଓ ଚିଟଗାଁव ସହରରେ ବିକ୍ଷୋଭ। ବିଦେଶରେ ମଧ୍ୟ ଉଠିଲା ପ୍ରତିବାଦର ସ୍ୱର। ହିଂସା ବନ୍ଦ ପାଇଁ ମହମ୍ମଦ ୟୁନୁସଙ୍କ ଅପିଲ। କହିଲେ, ଆମେ ଏକାଠି ଲଢ଼ିଛେ, ଏକାଠି ରହିବା। ବିଦା ହେବେ ଅନୁପ୍ରବେଶକାରୀ। ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ବେଆଇନ ଭାବରେ ଆସିଥିଲେ ପଠାଇ ଦିଆଯିବ ଘରକୁ। ଶ୍ରମିକ ଓ ବୁଲା ବିକାଳୀଙ୍କ ଉପରେ ସ୍ୱତନ୍ତ୍ର ନଜର। ଗବେଷକ କହିଲେ, 3000 ନୁହେଁ, ରାଜ୍ୟରେ ଅଛନ୍ତି 10 ଲକ୍ଷରୁ ଅଧିକ। କଂଗ୍ରେସର ପ୍ରଶ୍ନ ଏତେ ଦିନ ପରେ କିଭଳି ମନେ ପଡ଼ିଲା? ଭାରତୀୟ ମାର୍କେଟ ଉପରକୁ ମାରି ଆସୁଛି ଆଉ ଏକ ହିଣ୍ଡେନବର୍ଗ ହରିକେନ୍। ଏଥର ଆଦାନୀ ଗ୍ରୁପ ସହିତ ସେବି ମୁଖ୍ୟଙ୍କୁ ଯୋଡ଼ିଛି ଆମେରିକୀୟ ସର୍ଟ ସେଲର କମ୍ପାନୀ। ସୋମବାର କ'ଣ ହେବ ବଜାର ଅବସ୍ଥା? କେତେ ଗ୍ୟାପ୍ ଡାଉନରେ ହେବ ଓପନିଂ? ଶେଷରେ ମନ୍ଦିରକୁ ଫେରିଲେ ଜଗନ୍ନାଥ। ପାଉଣା ପାଇଁ ବଡ଼ ବାହୁଡ଼ା ଠାରୁ ରଥରେ ବନ୍ଧା ପଡ଼ିଥିଲେ ମହାପ୍ରଭୁ। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ିରେ ଅଭାବନୀୟ ଘଟଣା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଲା ଜିଲ୍ଲା ପ୍ରଶାସନ। ହସ୍ତକ୍ଷେପ ପରେ ବାହୁଡ଼ିଲେ ଠାକୁର। ମାଲକାନଗିରିରେ ବଣ୍ଡାଘାଟିରେ ପଡ଼ିଲା ବିଧାୟକଙ୍କର ପାଦ। ଚାଲି ଚାଲି ଗଲେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ଅଣ୍ଡ୍ରାହଲ ପଞ୍ଚାୟତରେ ଜନଜାତିଙ୍କୁ ଭେଟି କଲେ ଆଲୋଚନା। ସମସ୍ୟା ପଚାରି ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ପଞ୍ଚାୟତ କାର୍ଯ୍ୟାଳୟର ଅବସ୍ଥାକୁ ନେଇ କଲେ କ୍ଷୋଭ ପ୍ରକାଶ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କେବେ କମିବ ଆଳୁ ଦର? ବଜାରରେ ଆଳୁ କିଣିବା ବେଳେ ସମସ୍ତଙ୍କ ମୁହଁରେ ଏଇ ଗୋଟିଏ ପ୍ରଶ୍ନ, କେବେ ଦୂର ହେବ ଏ ଆଳୁ ସଙ୍କଟ? କେବେ ପଶ୍ଚିମବଙ୍ଗରୁ ପୁଣି ଓଡ଼ିଶାକୁ ଆସିବ ଆଳୁ? ସରକାର ବି ଏ ଦିଗରେ ଲାଗିଛନ୍ତି। ଆଜି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଥାବାର୍ତ୍ତା ବେଳେ ଆଳୁ ଯୋଗାଣ ସମସ୍ୟା ଦୂର କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ଓଡ଼ିଶାକୁ ଆଳୁ ଯୋଗାଣ ନେଇ ପଦକ୍ଷେପ ନେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ମମତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁରୋଧ ପରେ ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଆଳୁ ଆସିବା ନେଇ ଆଶା ସଞ୍ଚାର ହୋଇଛି। ଆଳୁ ପଠାଇବାକୁ ପୂର୍ବରୁ ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ସାକ୍ଷାତ କରି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାପରେ ବି ଆସିନଥିଲା ଆଳୁ। ଉତ୍ତରପ୍ରଦେଶରୁ ବି ଆଳୁ ଆଣି ସଙ୍କଟରୁ ମୁକୁଳିବା ସହିତ ଦର ନିୟନ୍ତ୍ରଣକୁ ଆଣିବାକୁ ଲାଗି ପଡ଼ିଥିଲେ ସରକାର। ହେଲେ ଉତ୍ତରପ୍ରଦେଶ ଆଳୁ ପଚା ଫଟା ବାହାରୁଥିବା ବେଳେ ସ୍ୱାଦ ଭଲ ରହୁନଥିବା ଲୋକେ କହିବା ସହିତ ଆଳୁ କିଣିବାକୁ ଆଗ୍ରହ ଦେଖାଇ ନଥିଲେ। ବେପାରୀ କ୍ଷତି ସହିଲେ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ମାର୍କେଟରେ ଆଳୁ ଦର 50 ଟଙ୍କା ଉପରେ ରହିଲା। ଲୋକଙ୍କୁ ସୁଲଭ ମୂଲ୍ୟରେ ଏବେ ଆଳୁ ଯୋଗାଇ ଦେଉଛନ୍ତି ସରକାର। ଭୁବନେଶ୍ୱର ଏବଂ କଟକରେ ଡିଲର ପଏଣ୍ଟରେ ଆଳୁ କିଲୋ 30 ଟଙ୍କାରେ ଲୋକଙ୍କୁ ବିକୁଛି ଯୋଗାଣ ବିଭାଗ। ଆଉ ଏପଟେ ପଶ୍ଚିମବଙ୍ଗରୁ ଗଳା ବାଟ ଦେଇ କିଛି କିଛି ଆଳୁ ଟ୍ରକ୍ ଓଡ଼ିଶାରେ ଆସି ପହଞ୍ଚୁଛି, ଯେଉଁଥିପାଇଁ ଏବେ ଆଳୁ ଦର ଅନେକ ସ୍ଥାନରେ 40 ଟଙ୍କାକୁ ମଧ୍ୟ ଖସିଛି। ହେଲେ ଆଳୁ ସଙ୍କଟ ଏପର୍ଯ୍ୟନ୍ତ ଦୂର ହୋଇନି। ବ୍ୟବସାୟୀ ମହାସଂଘ କହିଛି, ଗଳା ବାଟ ଦେଇ ଗାଡ଼ି ଆସୁଥିବାରୁ ପରିବହନ ଖର୍ଚ୍ଚ ଅଧିକ ପଡ଼ୁଛି। ଏଥିପାଇଁ ମାର୍କେଟରେ ଆଳୁ ଦର 40 ଟଙ୍କାରୁ ଖସୁନାହିଁ।
ମଧ୍ୟ ପ୍ରାୟ 20 ଗାଡ଼ି ଆଳୁ ଆସିଛି।
ଆଉ ଆଳୁର ରେଟ୍ ବର୍ତ୍ତମାନ 2900ରୁ 3000 ଟଙ୍କା ଭିତରେ ଅଛି ପାଇକାରୀ ଦର। ନାଇଁ, ୟୁପିରୁ ବି ଆସୁଛି, ପଶ୍ଚିମବଙ୍ଗରୁ ବି ଆସୁଛି। ଆଗାମୀ ଦିନରେ ୟୁପିରୁ ମଧ୍ୟ ବହୁତ ଆଳୁ ମଧ୍ୟ ଆମେ ଅର୍ଡ଼ର ଦେଇଛୁ, ଯେମିତିକି ଆସିକି ପହଞ୍ଚିବା ପାଇଁ। ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟରଙ୍କ ସହିତ ତାଙ୍କ କୋଲ୍ଡ ଷ୍ଟୋର ବ୍ୟବସାୟୀ ସେମାନଙ୍କର ବି ଆଲୋଚନା ଅଛି। ଏ ଆଲୋଚନା ନିଶ୍ଚିତ ଭାବେ କିଛି ଗୋଟେ ଫଳପ୍ରଦ ପଦକ୍ଷେପ ନେବେ।
ଗୋଟେ ପଟେ ବର୍ଷା ଅଭାବରୁ ଚାଷ କାମ ଆଗେଇ ପାରୁନି, ଆଉ ଅନ୍ୟପଟେ ପାଣିରେ ଉଜୁଡ଼ି ଯାଇଛି ଶହ ଶହ ଏକର ଜମିରେ ପନିପରିବା ଫସଲ। ଲଘୁଚାପ ଜନିତ ବର୍ଷା ସାଙ୍ଗକୁ ମହାନଦୀର ଉଛୁଳା ପାଣିରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକର ଏବଂ ପୁରୀ ଜିଲ୍ଲାର କଣାସ ଅଞ୍ଚଳ। ନୟାଗଡ଼ ଫତେଗଡ଼ ପଞ୍ଚାୟତର ମଣିପୁର ଓ କରବର ପଞ୍ଚାୟତର ମାଣିତ୍ରୀ ଗାଁର ଏକର ଏକର ଚାଷ ଜମି ଏବେ ଜଳମଗ୍ନ ହୋଇଯାଇଛି। ଜହ୍ନି, ବାଇଗଣ, କଖାରୁ, ଭେଣ୍ଡି, କଲରା, ପୋଟଳ, ଝୁଡ଼ଙ୍ଗ, ଧାନ ଓ ଆଖୁ ଫସଲ ଆଦି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେହିପରି କଣାସର ବଡ଼ପୁଟ, ସାନପୁଟ, ଦୋକନ୍ଦା, ପାଣ୍ଡିଆକେରା, ଗଡ଼ଭଦ୍ରପୁର ପଞ୍ଚାୟତର ଏକର ଏକର ଜମିରେ ଫସଲ ନଷ୍ଟ ହୋଇଛି। ବଜାରରେ ଏବେ ପନିପରିବା ଦର ମଧ୍ୟ ବଢ଼ିବାରେ ଲାଗିଛି। ହେଲେ ଏପଟେ ଉଜୁଡ଼ି ଯାଇଛି ଫସଲ। ଅଧିକ ଦୁଇ ପଇସା ଆଶା ରଖିଥିବା ଚାଷୀ ଏବେ ଫସଲ ହାନିକୁ ନେଇ ଚିନ୍ତାରେ ପଡ଼ିଛି। ବନ୍ୟା ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଯୋଉଠି ଖାଇକି ମୁଁ ହେଇଠି ଗଲା, ସେଠି ଗଲା, ଆଉ କଣ କରିବ ଏଥିରେ? ବନ୍ୟା ପାଣି ହେଲା, ବଦଳ ପାଣି ହେଲା, ବଢି ପାଣି ହେଲା, ସବୁ ପାଣି ପାଣି ଗଲା। ଆଉ ଏଠୁ ଯିବାର ଆମ ରାତି 12ଟା ଏଠୁ କୋଉ ନବ ଆସିକି ତ ଆସିବ ଯିବ, ସାପ ସୁପ ସବୁ ତ ଚଢୁଛନ୍ତି।
ଧାନ, ଆଖୁ, ଏଟା ବାଇଗଣ, ଭେଣ୍ଡି, ଜହ୍ନି, ପନିର ଫସଲ, ସବୁ ପ୍ରକାର ଫସଲ ନଷ୍ଟ ହେଇଯାଇଛି।
ନଦୀର ସଦାବେଳେ ବନ୍ୟା ପାଣି ଆସିକି ଆମକୁ ଏଇ ଯୋଉ ଖାଲ ତଳିଆ ଅଞ୍ଚଳ ହେଇକି ଆମର ସବୁ କ୍ଷୟକ୍ଷତି ହେଇଯାଉଛି। ପାଣି ରହିକି 10-15 ଦିନ ଲେଖେ ଲାଗି ରହିଯାଉଛି। ଆଉ ପନିପରିବା ହେଉଛି କଖାରୁ, ବାଇଗଣ, ଟମାଟୋ, ଭେଣ୍ଡି, ବୋଦି, ଜହ୍ନି, କଲରା, ସବୁ ବାର ଜାତୀୟ ଫସଲ ହେଉଛି। ଆଉ କଣ।
ପାଣି ବି କାଲି ଯେତିକି ପାଣି ଡ୍ରେନ୍ ହେଇଛି ଆଉ ସେଭଳି ବିପଦ ସଂକେତ ଭିତରେ ନାହିଁ। ତଥାପି ଆମେ ତାକୁ ପରିଦର୍ଶନ କରୁଛୁ ଏବଂ ପ୍ରସ୍ତୁତ ବି ରହୁଛୁ। ଯଦି ହଠାତ୍ 2-3 ଦିନ ଉପରମୁଣ୍ଡରେ ବର୍ଷା ହେଇଗଲା, କିଭଳି ଯଦି ଅଭାବନୀୟ ପରିସ୍ଥିତି କିଛି ସୃଷ୍ଟି ହେଲା, ତା ପାଇଁ ବିଭାଗକୁ ଆରମ୍ଭ କରି ଆମେ ସମସ୍ତେ କିଭଳି ଭାବେ ପ୍ରସ୍ତୁତ ରହିବୁ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ତା ପାଇଁ ଆମେ ବିଧିବଦ୍ଧ ଭାବେ ପ୍ରସ୍ତୁତ ଅଛୁ।
ହେଲିକପ୍ଟରରେ ବୁଲୁଥିଲେ, ନିର୍ବାଚନ ପୂର୍ବରୁ ରାଜ୍ୟ ସାରା ଚକ୍କର ମାରୁଥିଲେ, ବୁଲି ବୁଲି ଲୋକଙ୍କର ଅଭିଯୋଗ ଗ୍ରହଣ କରୁଥିଲେ। ହେଲେ ଏବେ ସେଇ ହେଲିକପ୍ଟର ବୁଲିବା ଘଟଣା ବଢ଼ାଇଛି ଭିକେ ପାଣ୍ଡିଆନଙ୍କ ପାଇଁ ଅଡ଼ୁଆ। ବିଜେଡି ସରକାରରେ ହେଲିକପ୍ଟରରେ ବୁଲି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏସବୁ ଟଙ୍କା କେଉଁଠୁ ଖର୍ଚ୍ଚ ହେଉଥିଲା, କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛନ୍ତି ବିଜେପି ସରକାର। ହେଲିକପ୍ଟର ବୁଲାର ତଦନ୍ତ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଜଣେ ସଚିବଙ୍କୁ ହେଲିକପ୍ଟରରେ ବୁଲିବାକୁ ଅନୁମତି କିଏ ଦେଲା? ହେଲିପ୍ୟାଡ୍ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଯାଉଥିଲା ଏବଂ ସରକାରୀ ଖର୍ଚ୍ଚରେ ହେଲିପ୍ୟାଡ୍ ନିର୍ମାଣ କରାଯାଉଥିଲା। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ କିଏ ବହନ କରୁଥିଲା, ତାର ସ୍ପଷ୍ଟତା ଆସିବା ଦରକାର। ବିଭାଗୀୟ ସଚିବ ହେଲିକପ୍ଟର ବ୍ୟବହାର କରିବାର ନିୟମ ନାହିଁ, ହେଲେ ତତ୍କାଳୀନ ସରକାର କେମିତି ଅନୁମତି ଦେଇଥିଲେ ଏବଂ ହେଲିକପ୍ଟର ଅବତରଣ କରିବା ପାଇଁ ପ୍ରୋସେସ୍ କରିଥିଲେ ବୋଲି ସେସବୁ ତଦନ୍ତ ପରିସରଭୁକ୍ତ ହେବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ସେକ୍ରେଟାରୀ ଯାହାଙ୍କର କୌଣସି ଜାଗାରେ ବି ହେଲିକପ୍ଟର ବ୍ୟବହାର କରିବାର ପ୍ରାବଧାନ ନାହିଁ, ହେଲିକପ୍ଟର ବ୍ୟବହାର କରିବାର କୌଣସି ପ୍ରାବଧାନ ନାହିଁ, ସେ କଥାକୁ କେମିତି ସରକାର ତାକୁ ଅନୁମତି ଦେଇଥିଲେ ଏବଂ ସରକାର କେମିତି କେଉଁଭଳି ଭାବରେ ସେ ହେଲିକପ୍ଟରର ଅବତରଣ କରିବା ପାଇଁ ତାର ପ୍ରୋସେସ୍ ପ୍ରସ୍ତୁତ କରିଥିଲେ, ଏ ସବୁ କଥାକୁ ଆଧାର କରିକି ଆମେ ତଦନ୍ତର ପ୍ରକ୍ରିୟାର ତଦନ୍ତ ସ୍କୋପ୍ର ଅନ୍ତର୍ଭୁକ୍ତ କରାଇବୁ।
ଯେଉଁ ରାଜକୋଷରୁ ଯେତେବେଳେ କୋଟି କୋଟି ଟଙ୍କା ଅପବ୍ୟୟ ହେଇକିରି କୌଣସି ଅଫିସର କିଏ ହଉନା କାହିଁକି ରାଜକୋଷ ଯଦି ଖର୍ଚ୍ଚ କରିଥିବେ, ହେଲେ ଆମ ସରକାର ନିଶ୍ଚିତ ଭାବେ ଚେଷ୍ଟିତ ଅଛି, ଏହାର ତଦନ୍ତ ହେବ ଆଉ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବି ହେବ। କିନ୍ତୁ ଯେତେବେଳେ ଜନସାଧାରଣ ଏ ପ୍ରଶ୍ନ ପଚାରୁଛନ୍ତି, ଯେଉଁଭଳି ଭାବେ ପାଣ୍ଡିଆନ ବୁଲୁଥିଲେ, ସାରା ରାଜ୍ୟ ବୁଲୁଥିଲେ।
ରାଜଧାନୀ ଛାତିରେ ଦୁଇ ସାଙ୍ଗଙ୍କୁ ହତ୍ୟା କରିଥିଲେ ଆଉ ତାପରେ ହୋଇଯାଇଥିଲେ ଫେରାର। ପୋଲିସ ଆଖିରେ ଧୂଳି ଦେଇ ଲୁଚିଥିଲେ। ହେଲେ ଘଟଣାର 4 ଦିନ ଭିତରେ ସେମାନଙ୍କୁ ଧରିଲା ପୋଲିସ। ଭୁବନେଶ୍ୱରରେ ହତ୍ୟା କରିବା ପରେ ଛୁରୀକୁ ଗଙ୍ଗୁଆ ନାଳରେ ଫିଙ୍ଗି ଦୁଇ ଭାଇ ପ୍ରଦୀପ ଓ ଗଣେଶ ମଲ୍ଲିକ ଚଣ୍ଡିଖୋଲରେ ଯାଇ ଲୁଚିଥିଲେ। ସେମାନଙ୍କୁ ଧରିବା ପରେ ଏବେ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ କରିଛି କମିଶନରେଟ୍ ପୋଲିସ। ପୁରା ଘଟଣାକୁ ପୋଲିସ ଆଗରେ ଦେଖାଇଛନ୍ତି ହତ୍ୟା ଅଭିଯୁକ୍ତ ପ୍ରଦୀପ ଓ ଗଣେଶ। କିଭଳି ହତ୍ୟା କଲେ ଆଉ କିଭଳି ଫେରାର ହେବା ସହିତ ହତ୍ୟାରେ ବ୍ୟବହୃତ ଛୁରୀକୁ କେଉଁଠି ରଖିଥିଲେ, ସେସବୁର ସିନ୍ ରିକ୍ରିଏସନ୍ ହୋଇଛି।
ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ।
ବ୍ୟକ୍ତି ଯାହାର ନାମ ହେଉଛି, ଜଣଙ୍କ ନାମ ହେଉଛି ଗଣେଶ ମଲ୍ଲିକ और ଜଣଙ୍କ ନାମ ହେଉଛି ପ୍ରଦୀପ ମଲ୍ଲିକ। ସେ ଦୁଇ ଜଣ ଏଇ ଘଟଣାରେ ସମ୍ପୃକ୍ତ ଥିଲେ। ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଆଉ ଆମକୁ ପ୍ରମାଣ ମିଳିଛି। ତାର ଯେତେ ବି ଯେଉଁ ପ୍ରକାର ଘଟଣାକ୍ରମ ଅଛି, ତାର CCTV footage police recover କରିଛି। ଘଟଣା ପରେ ଦୁଇ ଜଣ ଯାକ ଫରାର ହେଇଯାଇଥିଲେ। ଜଣେ ପୁରୀ और ଜଣେ ଚଣ୍ଡିଖୋଲରେ ଯାଇକି ଲୁଚିଥିଲା ଆଉ continuously airfield police station staff ୟାଙ୍କର ଖବର କାଢ଼ୁଥିଲେ ଆଉ କାଲି ଏମାନଙ୍କୁ ଧରିବାର ଏୟାରଫିଲ୍ଡ ପୋଲିସ ଷ୍ଟାଫ୍ ସକ୍ଷମ ହେଇଛନ୍ତି। ଏମାନଙ୍କ ପାଖରୁ ଗୋଟେ ନାଇଫ୍, ଯେଉଁକି ୱେପନ୍ ଅଫ୍ ଅଫେନ୍ସ ଅଛି, ଆଉ CBG motorcycle recover ହେଇଛି। ସାଇଣ୍ଟିଫିକ୍ ଟିମ୍ ସେମାନଙ୍କର ବାୟୋଲୋଜିକାଲ ସାମ୍ପଲ୍ ଆଉ ୱେୟାରିଂ ଆପାରେଲ ମଧ୍ୟ ସିଜ୍ କରିଛି।
ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ତିନି ରଥ ଭଙ୍ଗା କାମ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ଚିଠି ପରେ ଆଜି 8 ଜଣ ଭୋଇ ସେବକଙ୍କ ଦେବଦଳନ ରଥ ଭାଙ୍ଗିଛନ୍ତି। ପରେ ତାଳଧ୍ୱଜ ଓ ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବ। ପ୍ରାୟ 12ରୁ 15 ଦିନ ମଧ୍ୟରେ ଏହି କାର୍ଯ୍ୟ ଶେଷ ହେବ। ଏହାପରେ ରଥ କାଠ ନିଲାମ ହେବ। ରଥ ଚକ ଏବଂ ପ୍ରଭାଗୁଡ଼ିକୁ ନିଲାମ କରାଯିବ। ଏହି ନିଲାମ ବେଳେ ବିଭିନ୍ନ ସାଂସ୍କୃତିକ ଓ ଧର୍ମୀୟ ଅନୁଷ୍ଠାନ, ଲୀଳାକ୍ଷେତ୍ର, ଜିଲ୍ଲା ପ୍ରଶାସନ ଏବଂ ଦାରୁ ମିଳିଥିବା କ୍ଷେତ୍ରକୁ ଅଗ୍ରାଧିକାର ଦିଆଯିବ। ଏଥିସହିତ ରଥ ଚକ ଓ ପ୍ରଭା ନେବା ପାଇଁ ଶ୍ରଦ୍ଧାଳୁମାନେ ମଧ୍ୟ ଆବେଦନ କରି ନିଲାମ ପ୍ରକ୍ରିୟାରେ ଭାଗ ନେଇପାରିବେ। ଶ୍ରୀମନ୍ଦିର ପ୍ରଶାସନର ୱେବସାଇଟ୍ ଜରିଆରେ 1001 ଟଙ୍କା ଦେଇ ନିଲାମୀ ପାଇଁ ଆବେଦନ କରିପାରିବେ ଶ୍ରଦ୍ଧାଳୁ। ଅଫଲାଇନରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କୁ ଆବେଦନ କରିପାରିବେ। ଚଳିତ ବର୍ଷ ନନ୍ଦିଘୋଷ ରଥର ଚକ 1 ଲକ୍ଷ ପରିବର୍ତ୍ତେ 1.5 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। ଦେବୀ ସୁଭଦ୍ରାଙ୍କ ଦେବୀଦଳନ ରଥର ଚକ 50,000 ଟଙ୍କା ଏବଂ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚକ 60,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଭାର ଦର 25,000 ଟଙ୍କା ରଖାଯାଇଥିବା ବେଳେ ଗୁଜ ଓ ଅସ୍ୱାରୀ 10,000 ଟଙ୍କା ଲେଖାଏଁ ରଖାଯାଇଛି।
ରଥ ଉପର ଭାଗ ଆମେ ଖୋଲି ଆରମ୍ଭ କରିଛୁ। ଏବେ ସୁଦ୍ଧା ଆମେ ବଡ଼ ବୋଟଳ ଯାଇକି ଆମେ ଖୋଲି ସାରିଲାଣୁ। ୟାପରେ ଦୁଆର ବେଢ଼ା ଚାରି ଚାରି ଗୋଟି ଦୁଆର ବେଢ଼ା ପକେଇବୁ ବାଡ଼େଇକିରି। ତାପରେ ପ୍ରଭା ସିଂହାସନ ଇତ୍ୟାଦି ଆମେ ତଳକୁ ଖୋଲିବା ଯଥାକ୍ରମେ ଆମେ ଖୋଲିବୁ। ୟାପରେ ସବୁ ବଳଭଦ୍ରଙ୍କ ରଥ ଭଙ୍ଗାଯିବ, ତାପରେ ନନ୍ଦିଘୋଷ ରଥ ଭଙ୍ଗାଯିବ। ଏମିତି ତିନି ଗୋଟି ରଥ ଭାଙ୍ଗିବା ପାଇଁ ଆମକୁ 12 ଦିନଠୁ 15 ଦିନ ସମୟ ଲାଗିଥାଏ।
ମା ସୁଭଦ୍ରାଙ୍କ ରଥ ଅନୁକୂଳ କରି ଭଙ୍ଗା ଯାଇଛି। ଭଙ୍ଗା ସରିଲା ପରେ 4 ଦିନ ଲାଗିବ ଭାଙ୍ଗିବା ପାଇଁ ଗୋଟେ ଗୋଟେ ରଥକୁ। ଏହି ପ୍ରକାର ଆମେ ତିନି ରଥ ଭାଙ୍ଗିବୁ, ମିନିମମ୍ 15 ଦିନ ମାସେ ଖଣ୍ଡେ ଲାଗିବ ଏପାଖ ସେପାଖ ହେଇକିରି। ତାପରେ ମାସେ ସରିଲା ପରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଭଙ୍ଗା କାର୍ଯ୍ୟ, ଏବଂ ଏ ଯେଉଁ କାଠ ସବୁ ବାହାରିବ ସେ ସବୁ ଗୁଣ୍ଡିଚା ମନ୍ଦିରରେ ରଖାହେବ।
ତାଳଧ୍ୱଜ ରଥର ଥିଲା 50,000, ଦେବଦଳନ ରଥ ଥିଲା 50,000, ନନ୍ଦିଘୋଷ ଥିଲା ଲକ୍ଷେ ଟଙ୍କା। ଏ ବର୍ଷ କେତେ 1.5 ଲକ୍ଷ କି କେତେ ଲକ୍ଷ, ସେଇ ଲକ୍ଷ ରଖାଯିବ। ଯାହା ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ହେବ।
ଚାହିଁବେ କେମିତି ଏ ରଥ ଅଶ୍ୱାରୀ
ଆପଣ ପ୍ରଥମେ ଦରଖାସ୍ତ କରିବେ ଶ୍ରୀମନ୍ଦିର ପ୍ରଶାସନକୁ, ତାପରେ 1000 ଟଙ୍କା ଦେଇ ଗୋଟିଏ ଫର୍ମ ଟିକେ ନେବେ, ମନି ସିଟ୍ କାଟିକିରି ସେ ତାପରେ ଫିଲ୍ଅପ୍ କରିକି ଦେବେ। ଆପଣ କେତେ ଟଙ୍କା ଦେବା ପାଇଁ ଚାହୁଁଛନ୍ତି ସେ ତାପରେ ଲେଖିବେ, ତାପରେ ଆଦେଶ ହେବ, ଆଦେଶ ପରେ ଆମେ ହସ୍ତାନ୍ତର କରିବୁ।
କ୍ଷେତ୍ର ଗୁଡ଼ାକ ଲୀଳାକ୍ଷେତ୍ର ଏବଂ ପୁରାତନ ଜଗନ୍ନାଥଙ୍କ ସମ୍ପର୍କିତ ପୀଠ ଗୁଡ଼ାକ ଯେତେବେଳେ ପଳେଇବ, ତାହେଲେ ନିଶ୍ଚିତ ଭାବରେ ଆଉ ରହିବନି ଏବଂ ନଷ୍ଟ ହେବାକୁ ଦିଆଯିବନି ବୋଲି ଏକଥା ମଧ୍ୟ ଆଲୋଚନା ରହୁଛି। ଚଳିତ ବର୍ଷ ଯେଉଁ ଚକ ରହୁଛି, କିଛି ଲୋକ ମଧ୍ୟ ପଇସା ଦେବା ପାଇଁ ନେବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କୁ ବଣ୍ଟନ କରାଯିବ। କିନ୍ତୁ ପୁରୁଣା ଚକ ଗୁଡ଼ାକ, କ୍ଷେତ୍ର ଗୁଡ଼ାକ ସବୁ ଦିଆଯିବା ପାଇଁ ବ୍ୟବସ୍ଥା ରହିଛି।
ଜିନିଷ
ଅଧିକ ପାଣି ଜମିଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ପରେ ଅଧିକ ଚିନ୍ତା ବଢ଼ିଲାଣି ଦିଲ୍ଲୀର ତଳିଆ ଅଞ୍ଚଳ ଲୋକଙ୍କର, କାରଣ ରାଜପଥରେ ବର୍ଷା ପାଣି ଜମିବା ଫଳରେ ତଳ ଅଞ୍ଚଳଗୁଡ଼ିକ ଜଳମୟ ସ୍ଥିତିରେ ଫସିଛି। ଜଳ ନିଷ୍କାସନର ବ୍ୟବସ୍ଥା କାମ କରୁନଥିବାରୁ ଏପରି ବର୍ଷା ଏବେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ରାଜସ୍ଥାନରେ ମଧ୍ୟ ମୌସୁମୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଲଘୁଚାପ ପ୍ରଭାବକୁ ବର୍ଷା ଲାଗି ରହିବା ପରେ ଅନେକ ସ୍ଥାନ ଜଳମୟ ହେଲାଣି। ରାଜପଥରେ ଆଣ୍ଠୁଏ ଉଚ୍ଚର ଗାଡ଼ି ମଟର ଚଳାଚଳ କରୁଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ପରେ ସ୍କୁଲ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ବର୍ଷା ପାଣି ଅନେକ ସ୍କୁଲରେ ମଧ୍ୟ ପଶିଯାଇଛି। ରାସ୍ତାରେ ପାଣି ଜମି ରହିଥିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ମଝି ଆକାଶରେ ବିମାନ ଇଞ୍ଜିନ୍ ଫେଲ୍। ମଧ୍ୟପ୍ରଦେଶର ଗୁନାରେ ବିମାନ ଦୁର୍ଘଟଣାଗ୍ରସ୍ତ। ଏକ ଟ୍ରେନର ବିମାନ ଗୁନା ଏୟାରଷ୍ଟ୍ରିପ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ମଝି ଆକାଶରେ ବିମାନର ଇଞ୍ଜିନ୍ ଫେଲିୟର ହୋଇଯିବାରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି।
ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନଟି ଏକ ଘରୋଇ ବିମାନ ଏକାଡେମୀର ଟ୍ରେନର ବିମାନ ସିସ୍ନା 152। ମଧ୍ୟାହ୍ନ 1:30 ସମୟରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସୌଭାଗ୍ୟବଶତଃ 2 ଜଣ ପାଇଲଟଙ୍କ ଜୀବନ ରକ୍ଷା ହୋଇଯାଇଛି। ସେମାନେ ସୁରକ୍ଷିତ ଭାବେ ବାହାରକୁ ଚାଲି ଆସିଥିବା କହିଛନ୍ତି ଗୁନା ଥାନା ଆଇଆଇସି ଦିଲ୍ଲୀପ ରଜୋରିଆ। ଦୁର୍ଘଟଣା ପରେ ବିମାନ ଭିତରୁ 2 ଜଣ ଟ୍ରେନି ପାଇଲଟଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ବିମାନର ପରୀକ୍ଷା ନିରୀକ୍ଷା ପାଇଁ କିଛି ଦିନ ପୂର୍ବେ ଗୁନା ଏୟାରଷ୍ଟ୍ରିପ୍କୁ ଏହି ବିମାନଟି ଆସିଥିବା ଅଧିକାରୀମାନେ କହିଛନ୍ତି। ତେବେ ବିମାନଟି ଆକାଶରେ 30 ମିନିଟ୍ର ଉଡ଼ାଣ ଭରିବା ପରେ ଅଚଳ ହୋଇଯାଇଥିଲା। କେଉଁ କାରଣରୁ ବିମାନର ଇଞ୍ଜିନ୍ କାମ କଲାନି, ତାହା ତଦନ୍ତ କରାଯିବ ବୋଲି କହିଛନ୍ତି ଆଭିଏସନ ସଂସ୍ଥାର କର୍ତ୍ତୃପକ୍ଷ। ଅନୁପ୍ରବେଶ କରି ବେଆଇନ ଭାବେ ଓଡ଼ିଶାରେ ରହୁଥିବା ବାଂଲାଦେଶୀଙ୍କ ସମସ୍ୟା ବଢ଼ିଲା। ସେମାନଙ୍କ ପାଖରେ ଯଦି ଭାରତ ସରକାରଙ୍କ କୌଣସି ବୈଧ ପ୍ରମାଣପତ୍ର ନଥିବ, ତାହେଲେ ସେମାନଙ୍କୁ ଫେରାଇ ଦିଆଯିବ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ଆଜି ଏମିତି କିଛି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନମନ୍ତ୍ରୀ କହିଛନ୍ତି, ଯେଉଁ ବାଂଲାଦେଶୀ ପୂର୍ବରୁ ଅନୁପ୍ରବେଶ କରିଛନ୍ତି ଏବଂ ଏଠାରେ ବିଭିନ୍ନ ବୃତ୍ତିରେ ଅଛନ୍ତି, ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଯେଉଁମାନଙ୍କ ପାଖରେ ଓଡ଼ିଶା କିମ୍ବା ଭାରତ ରହିବା ପାଇଁ ବୈଧ ପ୍ରମାଣପତ୍ର ନଥିବ, ତାହେଲେ ସେମାନଙ୍କୁ ସେମାନଙ୍କ ଦେଶକୁ ପ୍ରତ୍ୟର୍ପଣ କରାଯିବାର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ପ୍ରସଙ୍ଗ। ଏଥର ବିଭିନ୍ନ ଦେଶରୁ ବାଂଲାଦେଶରେ ଥିବା ଲକ୍ଷ ଲକ୍ଷ ହିନ୍ଦୁଙ୍କ ସୁରକ୍ଷା ପାଇଁ ଉଠିଲାଣି ସ୍ୱର। ବିଦେଶରୁ ହିନ୍ଦୁଙ୍କ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇ ସୁରକ୍ଷା ଦାବି କରିଛନ୍ତି ହଜାର ହଜାର ହିନ୍ଦୁ। କାନାଡା ଏବଂ ଟରଣ୍ଟୋରେ ସୁରକ୍ଷା ପାଇଁ ଦାବି କରାଯାଇଛି। କାନାଡାରେ ଏକାଠି ହେଲେ ହଜାର ହଜାର ହିନ୍ଦୁ। ଏହି ସମାବେଶରେ ଏକାଠି ହୋଇଥିଲେ ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମାବଲମ୍ବୀର ହଜାର ହଜାର କାନାଡା ହଜାର ହଜାର ଜନତା ଏବଂ ଟରଣ୍ଟୋର ଡାଉନ୍ ଟାଉନରେ ବିଶାଳ ସମାବେଶରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ ଅନୁରୋଧ ମଧ୍ୟ କରାଯାଇଛି। ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ପାଇଁ ସ୍ୱର ଉଠାଇଛନ୍ତି ହଜାର ହଜାର ଜନତା। କଲିକତାରେ ଜୁନିୟର ଡାକ୍ତର ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏକାଠି ହୋଇଛନ୍ତି ଶହ ଶହ ଜୁନିୟର ଡାକ୍ତର। ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ ଶହ ଶହ ଜୁନିୟର ଡାକ୍ତର ଏକାଠି ହୋଇ ମୃତ ଡାକ୍ତର ପରିବାର ପାଇଁ ନ୍ୟାୟ ଦାବି କରିଛନ୍ତି। କୋଲକାତାରେ ଶହ ଶହ ଜୁନିୟର ଡାକ୍ତର ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଦେବାକୁ ଦାବି କରିଛନ୍ତି। ମହିଳା ଡାକ୍ତରଙ୍କ ହତ୍ୟାକାରୀକୁ କୌଣସି କ୍ଷେତ୍ରରେ କମ୍ ଦଣ୍ଡରେ ଦଣ୍ଡିତ ନ କରିବାକୁ ଅପିଲ କରିଛନ୍ତି। କାର୍ଯ୍ୟକ୍ଷେତ୍ରରେ ଥିବା ଜଣେ ମହିଳା ଡାକ୍ତରଙ୍କୁ ଯେପରି ସେ ଅତ୍ୟାଚାର କରି ହତ୍ୟା କରିଛନ୍ତି, ପୁରା ଡାକ୍ତର ସଂଘ ଏବେ ନ୍ୟାୟ ପାଇଁ ରାସ୍ତାକୁ ଆସିଛି। ବେଆଇନ ଗୋଚାଲାଣ ବେଳେ ପୋଲିସ ଏବଂ ଗୋମାଫିଆଙ୍କ ମଧ୍ୟରେ ଗୁଳି ବିନିମୟ। ପୋଲିସ ଗୁଳିରେ ଜଣେ ଗୋରୁ ବ୍ୟବସାୟୀ ଗୁରୁତର ହୋଇଛନ୍ତି। 2 ଜଣ ପୋଲିସ କର୍ମଚାରୀ ଆହତ। 2ଟି ପିସ୍ତଲ ଏବଂ 4ଟି ଗାଡ଼ି ଜବତ ହୋଇଛି। 5 ଜଣ ଗିରଫ ହୋଇଛନ୍ତି। ଭୋର ସମୟରେ ବେଆଇନ ଗୋଚାଲାଣକାରୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଥିରେ ଜଣେ ଗୋରୁ ବ୍ୟବସାୟୀ ଗୁରୁତର ଆହତ ହୋଇଥିବା ବେଳେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଭୋର ସମୟରେ ବେଆଇନ ଗୋଚାଲାଣ ହେଉଥିବା ଖବର ପାଇ ପଣ୍ଡାପଡ଼ା ପୋଲିସ କୁଲଢାଙ୍କୁଣୀ ନିକଟରେ ଗୋରୁ ବୋଝେଇ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ଗୋଚାଲାଣକାରୀମାନେ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପୋଲିସ ବାଧ୍ୟ ହୋଇ ନିଜ ଜୀବନ ରକ୍ଷା କରିବାକୁ ଗୋଚାଲାଣକାରୀଙ୍କ ଉପରକୁ ଗୁଳି ଚଳାଇଥିଲା। ଫଳରେ ଆରିଫ ଖାନ ନାମକ ଗୋଚାଲାଣକାରୀଙ୍କର ଦୁଇଟି ଗୋଡ଼ରେ ଦୁଇଟି ଗୁଳି ବାଜିଯାଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟେଲିଫୋନ୍ ଯୋଗେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୋଇଛନ୍ତି। ଆଳୁ ଯୋଗାଣ ସମସ୍ୟା ସ୍ୱାଭାବିକ କରିବାକୁ ମମତାଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ମମତା ପ୍ରତିଶ୍ରୁତି ଦେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଦିଲ୍ଲୀରେ ଆଲୋଚନା ହେବା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା। ମାତ୍ର କିଛିଦିନ ପରେ ପୁଣି ଆଳୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏଥିପ୍ରତି ଧ୍ୟାନ ଦେଇ ଆଳୁ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ମମତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନୁରୋଧ କରିଛନ୍ତି। ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଉଛି ପଶ୍ଚିମବଙ୍ଗ। ଏଠାରୁ ପ୍ରତିଦିନ ଶହ ଶହ ଟ୍ରକ୍ ଓଡ଼ିଶାକୁ ଆସିଥାଏ। କହିବାକୁ ଗଲେ ପଶ୍ଚିମବଙ୍ଗ ଆଳୁ ଉପରେ ଓଡ଼ିଶା ନିର୍ଭର କରିଥାଏ। ହେଲେ ଗତ କିଛିଦିନ ହେଲା ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି। ଆଳୁ ଦର ଆକାଶଛୁଆଁ ହୋଇଛି। ଯେଉଁ ଆଳୁ କେଜି 20 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 60 ଟଙ୍କାରେ ପହଞ୍ଚିଲାଣି। ଦିଲ୍ଲୀରେ ଲାଗି ରହିଛି ଲଗାଣ ବର୍ଷା। ବିଭିନ୍ନ ଅଞ୍ଚଳରେ ବର୍ଷା ଫଳରେ ଦେଶର ରାଜଧାନୀ ଦିଲ୍ଲୀ ଏବେ ଜଳମୟ ହୋଇଗଲାଣି। ଅନେକ ପ୍ରମୁଖ ଛକ ସ୍ଥାନଗୁଡ଼ିକ ରାସ୍ତା ଉପରେ 1 ଫୁଟରୁ ଅଧିକ ପାଣି ଜମିଥିବା ଦେଖିବାକୁ ମିଳିଛି।
ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରିବାକୁ ଦାବି କରି ଢାକାରେ ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ଛାତ୍ରଛାତ୍ରୀ ଓ ସାମାଜିକ କାର୍ଯ୍ୟକର୍ତ୍ତା ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ହାତରେ ପୋଷ୍ଟର ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସୁରକ୍ଷା ଯୋଗାଇ ଦେବାକୁ ଅନ୍ତରୀଣ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଢାକା ଓ ଦେଶର ଦ୍ୱିତୀୟ ବୃହତ୍ତମ ସହର ଚିଟଗାଁରେ ବିଶାଳ ରାଲି କରାଯାଇଛି। ହିନ୍ଦୁମାନଙ୍କୁ ଟାର୍ଗେଟ କରି ଯେଉଁଭଳି ହିଂସା ଚାଲିଛି, ତାହା ମାନବିକତା ବିରୋଧରେ ବୋଲି ବଡ଼ ଅପରାଧ। ଯେଉଁମାନେ ଏହି ହିଂସାକାଣ୍ଡକୁ ପ୍ରୋତ୍ସାହିତ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରର ନେତା ମହମ୍ମଦ ୟୁନୁସ୍ ମଧ୍ୟ ଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ଏକ ଭାବପ୍ରବଣ ଅପିଲ କରିଛନ୍ତି। ସେ ଏନେଇ ଅସନ୍ତୋଷ ପ୍ରକାଶ କରି ଏହାକୁ ଘୃଣ୍ୟ କାର୍ଯ୍ୟ ବୋଲି କହିଛନ୍ତି। ସଂଖ୍ୟାଲଘୁ ହିନ୍ଦୁ, ଖ୍ରୀଷ୍ଟିଆନ ଓ ବୌଦ୍ଧଙ୍କୁ ସୁରକ୍ଷା ଦେବା ସେ ଛାତ୍ରଛାତ୍ରୀଙ୍କୁ ଅପିଲ କରିଛନ୍ତି। କହିଥିଲେ, ଯଦି ତୁମେ ଦେଶକୁ ବଞ୍ଚାଇଛ, ତୁମେ କିଛି ପରିବାରକୁ କାହିଁକି ବଞ୍ଚାଇ ପାରିବ ନାହିଁ? ସେମାନେ ଆମର ଭାଇ, ଆମେ ଏକାଠି ଲଢ଼ିଛୁ ଏବଂ ଏକାଠି ରହିବା ବୋଲି କହିଛନ୍ତି ମହମ୍ମଦ ୟୁନୁସ୍।
এখানে আইন শৃঙ্খলার ব্যাঘাত হচ্ছে, মানুষ মানুষকে আক্রমণ করছে, ঘর বাড়ি জ্বালিয়ে দিচ্ছে, সম্পদ জ্বালিয়ে নষ্ট করছে, চুরি করছে, দিয়ে যাচ্ছে। এগুলো হলো ষড়যন্ত্রের অংশ। এগুলো আমাদের বিষয় না। আমাদের কাজ হলো এটাকে রক্ষা করে, সবাইকে রক্ষা করে, প্রতিটি মানুষকে। প্রতিটি মানুষ আমাদের ভাই, আমাদের বোন, তাদেরকে রক্ষা করে এবং আমাদের একটা শৃঙ্খলা ফিরিয়ে আসে।
The White House and State Department, they are silent. So it's not okay when we saw they are not taking care the Hindu life, Hindu asset, Hindu safety, security and persecution. But the great country, America, they are taking care everyone except Hindu. So this is the time we request the White House, please take care the Hindu people, and they are human too.
ବାଂଲାଦେଶରେ ଟେନସନ୍, ଓଡ଼ିଶାକୁ ଅନୁପ୍ରବେଶ ଚିନ୍ତା। ବିଭିନ୍ନ ସ୍ଥାନରେ ବାଂଲାଦେଶୀଙ୍କୁ ବିରୋଧ ପରେ ଏବେ ଆଲର୍ଟରେ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଆଉ ଯିଏ ବେଆଇନ ଭାବରେ ଆସିଥିବ ତାକୁ ଘରକୁ ପଠାଯିବ। ଓଡ଼ିଶାରେ କାମ କରୁଥିବା ଶ୍ରମିକ ଓ ବୁଲା ବିକାଳିଙ୍କ ଉପରେ ମଧ୍ୟ ନଜର ରହିଛି ବୋଲି କହିଛନ୍ତି। ଯେଉଁମାନେ ଶରଣାର୍ଥୀ ଭାବରେ ଆସିଛନ୍ତି ସେମାନେ ସିଏଏ ଅନ୍ତର୍ଭୁକ୍ତ, କିନ୍ତୁ ଯେଉଁମାନେ କେବଳ ଅନୁପ୍ରବେଶ କରିବା ଉଦ୍ଦେଶ୍ୟରେ ଆସିଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ। ବାଂଲାଦେଶରୁ ଅନୁପ୍ରବେଶ କରୁଥିବା ଲୋକେ ବିଭିନ୍ନ ଅପରାଧମୂଳକ କାମରେ ଲିପ୍ତ ରହୁଥିବାର ଦେଖିବାକୁ ମିଳୁଛି, ସେମାନଙ୍କୁ ଏଠାରୁ ବାହାର କରାଯିବ। ଓଡ଼ିଶାରେ 10 ଲକ୍ଷରୁ ଅଧିକ ଅନୁପ୍ରବେଶକାରୀ ରହିଛନ୍ତି। ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ସମେତ ରାଜ୍ୟର 80ଟି ସହରରେ ବାଂଲାଦେଶୀମାନେ ରହିଛନ୍ତି। ଏମାନେ ସବୁ ବିଭିନ୍ନ ଉପାୟରେ ଅନୁପ୍ରବେଶ କରିଥିବା ବେଳେ କେତେକ ସ୍ଥାନୀୟ ନେତାଙ୍କୁ ହାତ କରି ରାସନ କାର୍ଡ ହାତେଇ ନେଇଛନ୍ତି।
ସରକାର ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ଦୃଷ୍ଟିକୋଣରୁ ଯାହା ଯାହା କରିବା କଥା ସେ ପଦକ୍ଷେପ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଶୀଘ୍ର କରାଯିବ। ଏବଂ ଯେଉଁମାନଙ୍କର ପରିଚୟ ନାହିଁ, ଯେଉଁମାନେ ଭାରତର ନାଗରିକ ନୁହନ୍ତି ଏବଂ ଅନୁପ୍ରବେଶ କରିକି ଭାରତକୁ ପଶିଛନ୍ତି, ସେମାନଙ୍କୁ ସେ ଯେଉଁ ଦେଶର ହୁଅନ୍ତୁ ନା କାହିଁକି ସେମାନଙ୍କୁ ପ୍ରତ୍ୟର୍ପଣ କରାଯିବ।
ଭୁବନେଶ୍ୱରରେ 50,000ଠୁ କମ୍ ନାହାନ୍ତି। ଯଦି କନଷ୍ଟ୍ରକ୍ସନ୍ ୱାର୍କ ଇନକ୍ଲୁଡ଼ କରିବେ, ଏଣ୍ଟାୟାର କମର୍ସିଆଲ ସେକ୍ସ ଇଣ୍ଡଷ୍ଟ୍ରି ତାଙ୍କ ହାତରେ, ଏଣ୍ଟାୟାର ସ୍କ୍ରାପ୍ ଇଣ୍ଡଷ୍ଟ୍ରି ଯେଉଁ ସବୁ ଆପଣ ଦେଖୁଛନ୍ତି, ସବୁ କବାଡ଼ି ମାନେ ସବୁ ତାଙ୍କ ହାତରେ। ସେମିତି ଯଦି ଆମେ ଦେଖିବା ଓଡ଼ିଶାରେ, ଆପଣ ଅନୁମାନ, ମୁଁ ଯଦି ଗୋଟେ ମିନିମମ୍ ଫିଗର କହିବି, ବହୁତ ମିନିମମ୍ ଫିଗର ଯଦି କହିବି, 10 ଲକ୍ଷରୁ କମ୍ ଥିବେନି।
ଆମର ତଟରକ୍ଷୀ ବାହିନୀ ଏତେ ସୁଦୃଢ଼ ନୁହଁ, ଯେତେ ଚେଷ୍ଟା କଲେ ମଧ୍ୟ ତା ଭିତରେ ସେମାନେ ଆସନ୍ତି। ଅତୀତରେ ଅନେକ କୋଷ୍ଟଗାର୍ଡ଼ ଅନେକ ଷ୍ଟେପ୍ ନେଇଥିଲା, ତାପରେ ମଧ୍ୟ ଲୋକ ଆସନ୍ତି। ଆମେ କୋଷ୍ଟଗାର୍ଡ଼ ଡିସ୍କସନ୍ କରିଥିଲୁ ଏବଂ ମେରାଇନ୍ ଥାନାବାଲାଙ୍କୁ ମଧ୍ୟ ଆମେ ବସିକି ଆଲୋଚନା କରୁ। ତା ଭିତରେ ସେମାନେ ଖସିକି କେମିତି ଆସନ୍ତି ହୁଲି ଡଙ୍ଗାରେ, ସେଇଟା ଆମେ ବି ଦେଖିଛୁ। ତେଣୁ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ଆସିବେ, ତା ବାବଦ ରାଜ୍ୟ ସରକାର ନିଶ୍ଚିତ ଭାବେ ଦୃଷ୍ଟି ଦେବେ ଏବଂ ଡାକି ଗୋଟେ ସମୀକ୍ଷା ବୈଠକ କରାନ୍ତୁ ଏବଂ ମେରାଇନ୍ ପୋଲିସ ଆମର ଯାହା ଅଛି ସବୁ ତଟରକ୍ଷୀ ବାହିନୀ ସମସ୍ତେ ଗୋଟେ କୋଅର୍ଡ଼ିନେଟ୍ କରି ଗୋଟେ ମିଟିଂ କରାନ୍ତୁ, ଯେମିତି ଲୋକ ନ ଆସନ୍ତୁ।
ଯେତେବେଳେ ବିଜେପିର ସରକାର ହେଲା କେନ୍ଦ୍ରରେ, ରାଜ୍ୟରେ ବିଜେଡ଼ିର ସରକାର ଥିଲା, ସେମାନଙ୍କ ଭିତରେ ଅଘୋଷିତ ମେଣ୍ଟ ଥିଲା। ଇଏ ଘଟଣାକୁ ମଧ୍ୟ କଡ଼ାକଡ଼ି ଭାବରେ ଦେଖୁନଥିଲେ। ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ନୂଆ କରି ସରକାରକୁ ଆସିଛି, ସରକାର ଆସିଛି, ଶାସନ କରୁ, ସମସ୍ତେ ଶାନ୍ତିରେ କେମିତି ରହିବେ ସେ କଥା ଦେଖନ୍ତୁ।
ପୁଣି ହିଣ୍ଡନବର୍ଗ ହରିକେନ୍, କ'ଣ ହେବ ସେୟାର ମାର୍କେଟ? ଏଥର ଆଦାନୀ ସହିତ ସେବି ମୁଖ୍ୟଙ୍କୁ ଯୋଡ଼ିଛି ହିଣ୍ଡନବର୍ଗ। ଆଦାନୀ ଗ୍ରୁପର ବିଦେଶୀ ନିବେଶରେ ଅଛି ସେବି ମୁଖ୍ୟଙ୍କର ନିବେଶ। ବିନୋଦ ଆଦାନୀ ଓ ମାଧବୀପୁରୀ ବୁକ୍ ପୋର୍ଟଫୋଲିଓ ସମାନ ରହିଥିବା କଥା ସାମ୍ନାକୁ ଆସିଛି। ପୁଣି ହିଣ୍ଡନବର୍ଗର ଟେନସନ୍ ବଢ଼ିଛି। ସୋମବାର ମାର୍କେଟ ଖୋଲିବା ପୂର୍ବରୁ ରବିବାର ଖବରକୁ ନେଇ ଏବେ ବଜାର ହଲଚଲ ଲାଗୁଛି। ସତେ ଯେମିତି ଆଇପିଓ ଆସିବା ପୂର୍ବରୁ ଗ୍ରେ ମାର୍କେଟ ଦୋହଲିବା ଆରମ୍ଭ କଲାଣି। ହିଣ୍ଡନବର୍ଗ ରିପୋର୍ଟକୁ ନେଇ ମାର୍କେଟର କ'ଣ ହେବ ପ୍ରତିକ୍ରିୟା, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଓପନିଂ ହେବ ଗ୍ୟାପ୍ ଅପ୍ ନା ଗ୍ୟାପ୍ ଡାଉନ୍ ନା ଫ୍ଲାଟ୍ରେ ଖୋଲିବ ବଜାର? କେମିତି ନିଜକୁ ରକ୍ଷା କରିବେ ଆଦାନୀ ଗ୍ରୁପ୍? କ'ଣ କରିବେ ନିବେଶକ? ଦେଢ଼ ବର୍ଷ ତଳେ ଆଦାନୀ ଗ୍ରୁପ୍ ଉପରେ ରିପୋର୍ଟ ଖୁଲାସା କରି ପୁରା ଭାରତୀୟ ସେୟାର ମାର୍କେଟକୁ ରକ୍ତାକ୍ତ କରିଦେଇଥିଲା ଆମେରିକୀୟ ସର୍ଟ ସେଲର କମ୍ପାନୀ ହିଣ୍ଡନବର୍ଗ। ପୁଣି ଏବେ ଟାର୍ଗେଟରେ ସେ ସମାନ ଆଦାନୀ ଗ୍ରୁପ୍, ଆଉ ଯୋଡ଼ି ହୋଇଛନ୍ତି ସେବି ମୁଖ୍ୟ ମାଧବୀ ପୁରୀ ବୁକ୍। ହିଣ୍ଡନବର୍ଗ ରିପୋର୍ଟ ଡାହା ମିଛ ଏବଂ ବ୍ୟକ୍ତିଗତ ଫାଇଦା ପାଇଁ ଏଭଳି କରାଯାଇଥିବା କହିଛନ୍ତି ମାଧବୀ। ଆଦାନୀ ଗ୍ରୁପ୍ ମଧ୍ୟ ହିଣ୍ଡନବର୍ଗ ରିପୋର୍ଟକୁ ଅଗ୍ରାହ୍ୟ କରିଛି।
ଏନେଇ ସେବିକୁ ଲିଖିତ ଭାବରେ ଜଣାଇଛି ଆଦାନୀ ଗ୍ରୁପ୍। ଏବେ ୟାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି।
में है तो सवाल ये उठता है कि माधवी बुच को जब सेबी का चेयरमैन बनाया था, क्या भारत सरकार को ये जानकारी नहीं थी? अगर नहीं थी तो ये बहुत बड़ी विफलता है, भूल है, और अगर थी तो षड्यंत्र का हिस्सा भारत के प्रधानमंत्री खुद हैं।
The Congress, which has over the last 10 years adopted a strategy of politics of lies, is now seeking foreign help to discredit, destabilize our financial system, financial markets, and to create chaos in the country. By attacking the independent regulator SEBI and by casting aspersions on the chairman of SEBI.
ये संदेह बहुत गहरा हो जाता है कि सीमा पार से विपक्ष के कुछ ऐसे तार जुड़े हुए हैं कि भारत के हर संसद सत्र के दौरान एक अव्यवस्था का वातावरण उत्पन्न किया जाए। और यह बात हम गंभीरता से कह रहे हैं कि विपक्षी दल भारत में अस्थिरता और अराजकता उत्पन्न करना चाहते हैं।
ପାଖାପାଖି 3 ସପ୍ତାହ ଧରି ରଥ ଉପରେ ରହିଲେ ତିନି ଠାକୁର। ପାଉଣା ମିଳିନଥିବାରୁ ରଥ ଉପରୁ ଠାକୁରଙ୍କୁ ମନ୍ଦିରକୁ ଆଣିଲେନି ସେବାୟତ। ଖରା ବର୍ଷାରେ ସେମିତି ରଥ ଉପରେ ରହିଲେ ଠାକୁର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗଳାଯୋଡ଼ିରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେବାୟତଙ୍କୁ 8000 ଟଙ୍କା ପାଉଣା ନ ମିଳିବାରୁ ସେମାନେ ଠାକୁରଙ୍କୁ ମନ୍ଦିରକୁ ନେଇନଥିଲେ। ଆଉ ବାହୁଡ଼ା ପରଠାରୁ ରଥ ଉପରେ ରହିଥିଲେ ମହାପ୍ରଭୁ। ଏନେଇ ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ମନ୍ଦିରକୁ ଫେରିଛନ୍ତି ମହାବାହୁ। ମାଲକାନଗିରି ବଣ୍ଡାଘାଟିରେ ବିଧାୟକ ପାଣି କାଦୁଅ ରାସ୍ତାରେ ଯାଇ ଜନଜାତିଙ୍କୁ ଭେଟିଛନ୍ତି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ବଣ୍ଡାଘାଟିରେ ପହଞ୍ଚି ଆଦିବାସୀଙ୍କର ଦୁଃଖ ବୁଝିଛନ୍ତି। ବଣ୍ଡାଘାଟିରେ ଥିବା ଅଣ୍ଡ୍ରାହାଲ ପଞ୍ଚାୟତକୁ ଯାଇ ଜଣ ଜଣ କରି ଲୋକଙ୍କୁ ଭେଟିଛନ୍ତି ବିଧାୟକ। ବଣ୍ଡା ଜନଜାତିଙ୍କର ଅଭିଯୋଗ ଶୁଣିଛନ୍ତି। କିଏ କହୁଛି ବ୍ୟାଙ୍କ ନାହିଁ ତ ଆଉ କିଏ କହୁଛି ଭତ୍ତା ମିଳିନି, ପୁଣି କିଏ କହୁଛି ସ୍କୁଲକୁ ରାସ୍ତା ନାହିଁ ତ କିଏ କହୁଛି ଗାଁକୁ ବସ୍ ବି ଆସୁନାହିଁ। ଏଭଳି ଗୋଟି ଗୋଟି କରି ସମସ୍ୟା ଶୁଣିଛନ୍ତି ବିଧାୟକ। ଗୋଟି ଗୋଟି କଥା ବୁଝି ବିଧାନସଭାରେ ଉଠାଇବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହା ସହିତ ପାନୀୟ ଜଳ ସମସ୍ୟାର ସମାଧାନ ନେଇ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ବଣ୍ଡା ଜନଜାତିଙ୍କ ସମସ୍ତ କଥା ବୁଝିବା ସହିତ କେମିତି ରାସ୍ତା ତିଆରି ହେବ ତା ଉପରେ ସେ ଗୁରୁତ୍ୱ ଦେଇଥିଲେ। ପ୍ରତିଦିନ ନାଳ ପାର ହୋଇ କୁନି କୁନି ପିଲା ସ୍କୁଲ ଯାଉଥିବା କଥା ଶୁଣି ବିଧାୟକ ଦୁଃଖ ପ୍ରକାଶ କରିଥିଲେ। ସ୍କୁଲକୁ କିଭଳି ପକ୍କା ରାସ୍ତା ଓ ବ୍ରିଜ୍ ନିର୍ମାଣ ହେବ ସେ ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବ ବୋଲି ବିଧାୟକ ମଙ୍ଗୁ ଖିଲ କହିଛନ୍ତି। ବିଧାୟକ ବଣ୍ଡାବାସୀଙ୍କର ଦୁଃଖ ଶୁଣିଥିବାରୁ ବହୁ ଖୁସି ସହିତ ତାଙ୍କୁ ପ୍ରଶଂସା କରିଛନ୍ତି।